ଭ୍ୟାକ୍ୟୁମ୍ କ୍ଲିନର କି? ମାନେ ତମେ ଯୋଉ ହିସାବରେ ଫାଷ୍ଟ ମାରିଲ, ମୁଁ ଉଡ଼ି ଯାଇଥାନ୍ତି।
Hello friends, good morning, welcome to my new vlog. Friends, ବର୍ତ୍ତମାନ 7ଟା ବାଜିଛି। ତ ବର୍ତ୍ତମାନ ଉଠିଲି। ଆଜି ଶିରାପୁର ସୋର ମହୋତ୍ସବରେ ଚାଲିଛି ମହୋତ୍ସବ। ତ ବର୍ତ୍ତମାନ ଆମେ ଉଠିଲି। ତ ବର୍ତ୍ତମାନ ଆଜି ବେଳଓଳି ମହୋତ୍ସବ ଦେଖିବା ପାଇଁ ଯିବି, ମାନେ ସନ୍ଧ୍ୟା ଟାଇମ୍ରେ। ତ ଆପଣଙ୍କୁ ଦେଖିବି ଟୋଟାଲ୍ ଡିଟେଲ୍ସ, କେମିତିକା ସଜାଣି ହେଇଛି, କେମିତିକା ଷ୍ଟେଜ୍ ହେଇଛି, କେମିତି କ'ଣ ଟୋଟାଲ୍ ଡିଟେଲ୍ସ ଦେଖେଇବି। ତ ଆଜି ପପୁଆରେ ପପୁ ପମ୍ପମ୍ କମେଡ଼ି କିଙ୍ଗ ଷ୍ଟାର, ସେ ପପୁ ପମ୍ପମ୍ ଆସୁଛନ୍ତି। ତ ମୋର ବହୁତ ମାନେ କମେଡ଼ିରେ ବହୁତ ଫେମସ୍ ହିରୋ ସେ, ବହୁତ ଫିଲ୍ମ ବି କରିଛନ୍ତି ସେ, ବାଳୁଙ୍ଗା ଟୋକା, ବହୁତ ସାରା ଫିଲ୍ମ କରିଛନ୍ତି। ତ ସେ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଆଜି ଯିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜମା ଲେଟ୍ କରିବାନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସିକି ଶିରାପୁର ମହୋତ୍ସବରେ ପହଞ୍ଚି ସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ ଆଉ ବହୁତ ସାରା ଲାଇକ୍। ତ ଦେଖନ୍ତୁ, ବହୁତ ସାରା ଲୋକ ଆଉ କେତେ ଲାଇଟ୍। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ବାଇକ୍ ନେଇକି ଆସିଛୁ।
ହଁ, ତ ଘର ଏଇଠିକି ନେଇକି ଯିବି ର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଫାଇନାଲି ଆସିକି ଆମେ ପହଞ୍ଚି ସାରିଲୁଣି। ଇଏ ହେଉଛି ମୋ ବଡ଼ ଭାଇ। ତ ଆଉ ଜଣେ ବି ଆସିଛି, ସେ ସେପଟର ରାସ୍ତାରେ ଗଲାଣି। ତ ଆମେ ବର୍ତ୍ତମାନ ଯିବୁ ଭିତରକୁ, ରାସ୍ତା ଭିତରକୁ ଯିବା।
ମତେ ଝିଅଟା ଡାକି ସାରିଲେଣି।
ଦେଖନ୍ତୁ, ବହୁତ ସାରା ଲୋକ।
ବହୁତ କଥା କହୁଛନ୍ତି।
ମୁଁ ଯଦି ଏକ୍ସଟ୍ରା କଥା ମୁଁ କିଛି କହିଦେଉଛି।
ସରି ନାହିଁ। ଚନ୍ଦନ ଲାଗି।
ବହୁତ ବହୁତ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମରେ ଯିଏ ସହଭାଗିତା କରିଛନ୍ତି ମିଣ୍ଟୁ, ବଣ୍ଟି ଆଣ୍ଡ ପାଣ୍ଡବ ଆଣ୍ଡ ବହୁତ ସାରି ଯେଉଁମାନେ ଅଛନ୍ତି ଆମର ମେମ୍ବର୍ସ ମାନେ, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। And ତା ସହିତ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅତିଥି ବିଧାୟକ ପରଶୁରାମ ଘୋଡ଼ା ମହୋଦୟଙ୍କୁ। ତାଙ୍କ ପାଇଁ ଜୋରଦାର କରତାଳି ହେଉ। ଏତିକି କହି ରଖିବି, ଆଜିର ଅଳ୍ପ ସମୟ ରହିଛି ଆମର ମିଟିଂ କାର୍ଯ୍ୟକ୍ରମ। ଅଳ୍ପ ସମୟ ପରେ ପୁଣି ଆମେ ଆମ ଗନ୍ତବ୍ୟ ପଥରେ ନିଶ୍ଚୟ ଯିବା। ତା ପୂର୍ବରୁ ଯେଉଁମାନଙ୍କ ଦ୍ୱାରା, ଯେଉଁମାନଙ୍କ ବିନା ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା,
ଆର ପଟରେ ଶେଷ କରିକି ଶୀଘ୍ର ଆସନ୍ତୁ।
ଆମେ
ଆପଣଙ୍କୁ ଅପେକ୍ଷା କରୁଛୁ।
ଆସନ୍ତୁ, ଆସନ୍ତୁ।
ଆମକୁ ଆଗକୁ ଯିବାକୁ ବାଟ ଦେଖେଇଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଟୋଟାଲ୍ ସବୁ ବେଶ ଆପଣମାନେ ଦେଖିପାରିବେ।
ସେମାନଙ୍କ ପାଇଁ ଅଳ୍ପ ସମୟର ଅଭିଭାଷଣ ସେମାନେ ମଧ୍ୟ ରଖିବେ। ସେଥିପାଇଁ ସମସ୍ତେ ଟିକେ ତୟାର ଥାଆନ୍ତୁ, କେହି କୁଆଡ଼େ ଯାଆନ୍ତୁ ନାହିଁ ଆଜିର କାର୍ଯ୍ୟକ୍ରମରେ। ଏବଂ ପରେ ପରେ ମିଟିଂ କାର୍ଯ୍ୟକ୍ରମ ବହୁତ କମ ସମୟ ରହିଛି, ତାପରେ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ। ଏଥର ଏତିକି ଆଶା ରଖିବି, ସମସ୍ତଙ୍କ ତରଫରୁ ଜୋରଦାର କରତାଳି ଶୁଣିଥିବେ। ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଜିର ଗେଷ୍ଟମାନଙ୍କ ପାଇଁ। ପ୍ରଥମେ ଆମର ଶିଶିର ପରଶ ଅତି ପ୍ରିୟ ଏବଂ ଯେଉଁମାନେ ଆଜିର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ମୂଲ୍ୟବାନ ଶିଶିର ପରଶର କମିଟିର ଭାଇମାନଙ୍କ ପାଇଁ ଏବଂ ଏହି କମିଟିର ସଭାପତି ଶ୍ରୀ ଅଶ୍ୱିନୀ ପଟ୍ଟନାୟକଙ୍କୁ ମଞ୍ଚକୁ ଆହ୍ୱାନ କରିବି। ଏବଂ ତା ସହିତ ଆମର କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ଫୁଲତୋଡ଼ା ଦେଇ ତାଙ୍କୁ ଆଜିର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର କରତାଳି ଚାହିଁବି। ଏବଂ ପରେ ପରେ ଆମର ଅତି ପ୍ରିୟ ମୁଖ୍ୟ ଅତିଥି ଶ୍ରୀମତୀ ଅନୁସୟା ମଲ୍ଲିକ, ଚେୟାରମ୍ୟାନ, ସୋର ବ୍ଲକ, ତାଙ୍କୁ ମୁଁ ଷ୍ଟେଜ ଉପରକୁ ଆମନ୍ତ୍ରଣ କରିବି। ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର ତାଳି ଅନୁସୟା ମଲ୍ଲିକଙ୍କ ପାଇଁ। ଏବଂ
ମୁଁ ଆଶା କରୁଛି ଆପଣମାନେ ସବୁ ବେଶ ଦେଖିପାରିଥିବେ। ତ ବର୍ତ୍ତମାନ ଆମେ ବାହାରକୁ ଯିବା ଆଉ ବୁଲାବୁଲି କରିବା, ବହୁତ ସାରା ବୁଲାବୁଲି ଅଛି। ତ ଆପଣମାନେ ଜଗନ୍ନାଥଙ୍କର ସବୁ ବେଶ ଦେଖିପାରିଲେ। ବର୍ତ୍ତମାନ ବାହାରକୁ ଯିବା।
ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଜଣାଉଛି। ତେଣୁ ଏଇ ଶିଶିର ପରଶ ଆଗକୁ କେମିତି ବଢ଼ିବ, ତେଣୁ ମୁଁ ମଧ୍ୟ ଆଉ ଥରେ ସେଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇ ଗୋଟେ ବ୍ୟକ୍ତି ଅଛି। ଜୟ ଜଗନ୍ନାଥ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ସୁନ୍ଦର ଶାଳୀ।
ଏଟା ଭ୍ୟାକ୍ୟୁମ କ୍ଲିନର କି? ମାନେ ତମେ ଯୋଉ ହିସାବରେ ଫାଷ୍ଟ ମାରିଲ, ମୁଁ ଉଡ଼ି ଯାଇଥାନ୍ତି।
ମତେ ଲାଗିଲା କାର୍ଗିଲ ସେକ୍ଟରକୁ ପଳେଇ ଯନ୍ତ୍ରପାତି ଧରିକି ବୋଧେ ଅଛନ୍ତି ଆତଙ୍କବାଦୀ। ମାନେ ମୁଁ ହା ଶୁଣି ଚମକି ଗଲି। ନା, ମୁଁ ବାଣ ବେଲୁନ କିଏ ମୋ ଆଗରେ ଯଦି ଏମିତି ଚିପିବ, ମୁଁ କେମିତି ହୁଏ? ତେବେ ଯାହା ବି ହଉ, କିନ୍ତୁ ମତେ ଧୂଆଁ ଫୁଆଁ ଦବନି, ନହେଲେ ମତେ ଲାଗିବ ମୁଁ ମଶା। ଭାରି ଖୁସି ଲାଗିଲା। ସବୁଆଡ଼େ ଥଣ୍ଡା ପଡ଼ିଛି, ଓଡ଼ିଶା ଯାକ ଥଣ୍ଡା ପଡ଼ିଛି, କିନ୍ତୁ ଗୋଟେ ଜାଗା ଆଜି ଗରମ ଲାଗୁଛି, ସେଟା ହଉଛି ଶିଶିର ପରଶ ସ୍ୱରର। ଏତେ ଚମତ୍କାର ସନ୍ଧ୍ୟା, ଏତେ ମାତ୍ରାରେ ଆପଣମାନେ ଅଛନ୍ତି, ଭାରି ଖୁସି ଲାଗୁଛି ମତେ। ଏବଂ ଆସି ଯେତେବେଳେ ପଚାରିଲି ଭାଇମାନଙ୍କୁ, ସେଇଟା ଫୁଟାଉନି ହେଲା, ଗୋଟେ କଥା କହିବ ଡରା ଟା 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 ଏ ଟେ ଟା ଏ, ମୁଁ ଏ କଥା କହିବି, ଯିଏ ଫୁଟେଇଛ ଭାଇ, ତମ ଗୋଡ଼ ତଳେ ପଡୁଛି, ଆଉ ଫୁଟେଇବନି। ଆଚ୍ଛା, ସିଏ ଯନ୍ତ୍ର ସେଇଆ, ତାକୁ ଥରେ ଲଗେଇଦବ ମାନେ ତମେ ବନ୍ଦ ବି କରିପାରିବନି। ତା ମନରେ ଠା। Thank you. ଆଉ ଫୁଟେଇବେନି ଭାଇ, ଗୀତ ଗାଇଲା ବେଳେ ଫୁଟେଇବେ। ତେବେ ଭାରି ଖୁସି ଲାଗିଲା ଆସି ଯେତେବେଳେ ପଚାରିଲି କର୍ମକର୍ତ୍ତା ମାନଙ୍କୁ ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହଉଛି ଶିଶିର ପରଶ, ଶିଶିରର ଛୁଆଁରେ ଆପଣମାନେ ସମସ୍ତେ ଶୀତକୁ ଆଜି ଛଡ଼େଇ ଦେଇଛନ୍ତି, ଏ ଘଟଣା କେମିତି ହେଲା? ଇଏ ଯୋଉ ମହୋତ୍ସବ କମିଟି ହେଇଛି, ୟା ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଖାଲି ସୁନ୍ଦରିଆ ସୁନ୍ଦରିଆ ଟୋକା ପଲ୍ଲେ ଅଛନ୍ତି ଏ ଗ୍ରୁପରେ। ମୁଁ ଦେଖିଲି ଫଟା କଟା ଦି ଚାରିଟା ଖଣ୍ଡେ ଅଛନ୍ତି। ମୁଁ ଏ ଭିଡ଼ରେ ମତେ କେମିତି ଆଣିବେ ବୋଲି ଭାବିଲି। ସେ ଦି ଚାରିଟା ଆଗରେ ଏମିତି ଚାଲିଲେ, ଅଟୋମେଟିକାଲି ମୁଁ ଏତେ ଏତେ ଫାଙ୍କା ହେଇଗଲା, 8 ଫୁଟ ଲେଖା। ତେଣୁ ତାଙ୍କୁ ଯେତେବେଳେ ପଚାରିଲି, ତମେ ଏତେ ସବୁ ଟୋକା ଅଛ, ତମର ମେମ୍ବର କେତେ? କହିଲେ 250 ଉପରେ। ଥରେ ଭାବନ୍ତୁ, ପ୍ରଥମ ଥର ହଉଛି 250 ଉପରେ ଟୋକା ଏକ। ମୁଁ କହିଲି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତାଙ୍କ ଭିତରେ ଜଣେ ଭାଇ ମତେ କହିଲେ, ପପୁ ଭାଇ, ପାଠ ସାଠ ପଢିଛ? ମୁଁ କହିଲି ହଁ। ମୁଁ ଫାଷ୍ଟ ଭାବିଲି ସେକ୍ରେଟାରୀ ପ୍ରେସିଡେଣ୍ଟ କଣ ଭୁଲ କହିଦେଲି। ତାପରେ କହିଲେ ମତେ, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, କୋଣାର୍କ ମନ୍ଦିର ଯଦି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର ଚୁପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ଆଜି ଆମ ଏ କାର୍ଯ୍ୟକ୍ରମର ରଜା ହଉଛନ୍ତି ଆମ ସମସ୍ତଙ୍କର ଆଦରର ବିଧାୟକ ପରଶୁରାମ ଭାଇ। ତାଙ୍କ ପାଇଁ ନିହାତି ଟିକେ କହିବେ, କାରଣ ଇଏ ଗୋଟେ କାର୍ଯ୍ୟକ୍ରମ ହେଇଛି। ପ୍ରାୟ ଜାଗାରେ ଆପଣ ଶୁଣିଥିବେ, ମହୋତ୍ସବ ହେଲେ ସରକାରୀ ସାହାଯ୍ୟ ବହୁତ ସହଯୋଗ ମିଳେ, ଏ ଘୋଡ଼ା ନାଚ ଆସେ, ଅମକେ ଆସେ, ସେଟା ଆସେ, ଗଭର୍ଣ୍ଣମେଣ୍ଟ ସେଟା ଦିଏ। କିନ୍ତୁ ଏଇ କାର୍ଯ୍ୟକ୍ରମ ଟିକେ ସେମିତି ହେଇନି। ଏଇମାନେ ଗୋଷ୍ଠୀ ହେଇକି ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରିଛନ୍ତି। ତ ପରଶୁରାମ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଏବଂ ଭାଇଙ୍କର ଦେହ ଖରାପ, ଆସିନାହାନ୍ତି। ବାଘ କାହାକୁ ଡରେ ଜାଣିଛନ୍ତି କି? ବାଘ କାହାକୁ ଡରେ? ବାଘ ପୁଣି ଡରୁଥିବ କାହାକୁ? ବାଘୁଣୀକି। ତ ପରଶୁରାମ ଭାଇ ଆଜି ଆସିନାହାନ୍ତି, ବାଘ ବାଘୁଣୀ ଆସିଛନ୍ତି। ତ ମୋ ସାଙ୍ଗରେ ଫଟୋ ଉଠେଇକି ଆଇଲେଣି, ମତେ ଭାରି ଭଲ ଲାଗିଲା। ସେ କହିଲେ, ନହେଲେ ବାପା, ମୋର ରାଜନୀତି ଫାଜନୀତି କିଛି ନୁହେଁ, ମୁଁ ମୋର ଘରୁଆ ରୋଷେଇ ବାସ ଲୋକ। ତ ମ୍ୟାଡାମଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ହଁ, ଲେଡିଜ ମାନେ ବେଶୀ ମାରିବା କଥା ନା, ଚାଦର ଭିତରେ ତ ହାତ। ଆଉ ଶୀତ ଦିନେ ରାଣ, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିନାହାନ୍ତୁ। ଶୀତ ଦିନେ ଏଇମିତି କାର୍ଯ୍ୟକ୍ରମରେ କାହାକୁ କହିବନି ତାଳି ମାର ବୋଲି, କାରଣ ଲେଡିଜ ମାନେ ଚାଦର ଭିତରେ, ଟୋକା ସବୁ ଭିତରେ। ଯୋଉ ଯୋଉ ଜାଗାରେ ଯାହାକୁ ଗରମ ମିଳିବ, ହାତ ପୁରେଇକି ବସିବେ। ତମେ କହିବ ତାଳି ମାର, ସେ କହିବ ତୁ ମଜା ପଛେ ମାରିବନି। ମଲା ଆମେ ଏଇ ଯୋଉ ଭିତରେ ଯୋଉ ଗରମଟା ଅଛି, ପଦାକୁ ଆଣିଲା ଦେହ କମ୍ପି ଯାଉଛି, ପୁଣି ହାତ ଭିତରେ ତାଳି ମାରିବୁ କାଳେ ଆମେ। ଏକ, ତାଳି ମାରି ପାରିବେ ନାହିଁ। ଦୁଇରେ ହସି ବି ପାରିବେ ନାହିଁ, ଉଠ ଫାଟିଥିବ। ଯଦି ବି ହସିବେ, ଯେମିତି ଗୁଟୁ ଆଖିଆ ହସନ୍ତି, ହସୁଛ ନା ଦୟା କରୁଛ? ତେଣୁ ଆପଣମାନେ ଖାଲି ସେମିତି ବସନ୍ତୁ। ତ ମ୍ୟାଡାମଙ୍କ ପାଇଁ ଗୋଟେ ତାଳି ହେଲା। ଏବଂ ତାପରେ ପଚାରିଲି ଯେ ପରଶୁରାମ ଭାଇ ସିନା ନରସିଂହ ଦେବ, କିନ୍ତୁ ଏଇ ଯୋଉ 250 ଲୋକଙ୍କର ଦାୟିତ୍ୱ ନେଇଥିବେ ସେକ୍ରେଟାରୀ ପ୍ରେସିଡେଣ୍ଟ, କହିଲେ ନାହିଁ, କହିଲେ ଆମର ଏଠି ସବୁ ସମାନ। ତାପରେ ଭିତରେ ପଶିକି ପଚାରିଲା ପରେ ଜଣା ପଡିଲା ଯେ ଅଶ୍ୱିନୀ ଭାଇ ଆଉ ଇନ୍ଦ୍ରଜିତ ଭାଇ ଏ ଅନୁଷ୍ଠାନର ସଭାପତି ଏବଂ ସମ୍ପାଦକର ଦାୟିତ୍ୱ ନେଇଛନ୍ତି। ପ୍ରଥମ ବର୍ଷର କାର୍ଯ୍ୟକ୍ରମ, ସତରେ ମତେ ଲାଗୁଛି ଆପଣମାନଙ୍କର ଅସମ୍ଭବ ଭଲ ପାଇବା, ନହେଲେ ଏଡ଼େ ବଡ଼ କଥା ହେଇପାରିବ ନାହିଁ। ମୁଁ ଦେଖିଛି ବହୁତ ଜାଗାକୁ ଯାଏ ପ୍ରୋଗ୍ରାମ ଯେ ପ୍ରଥମ ବର୍ଷ ଏଇ ଷ୍ଟେଜ ଉପରେ ଚଢିଯିବେ ଲୋକ, ହଁ ସେ ସାଉଣ୍ଡ ଗଡ଼େଇ ଦେଇଥିବେ, କିନ୍ତୁ ନା, ଶୃଙ୍ଖଳା ରଖିଛନ୍ତି। ଭଉଣୀମାନେ କେତେ ସୁନ୍ଦର ଭାବରେ ବସିଛନ୍ତି। ଏସବୁ କଥା ପାଇଁ 250 ପିଲା ଥିବା କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ପରଶୁରାମ ଭାଇଙ୍କର।